ଆଜିଠୁ ଫଟାଫଟ କ୍ରିକେଟ ବିଶ୍ବକପ। ଉତ୍କଣ୍ଠାର ଅବସାନ ଘଟାଇ ଆରମ୍ଭ ହେବାକୁ ଯାଉଛି ପୁରୁଷ ଟି-20 ବିଶ୍ବକପ, ଯେଉଁଥିରେ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଆୟୋଜକ ସାଜିଥିବାବେଳେ ମୋଟ 20ଟି ଦେଶ ଖେଳିବେ। ଚାରୋଟି ଗ୍ରୁପରେ ବିଭକ୍ତ ଏହି 20 ଦଳିଆ ଟୁର୍ଣ୍ଣାମେଣ୍ଟକୁ ନେଇ ଅବଗଣନା ଆରମ୍ଭ ହୋଇଯାଇଛି। ଏଥିରେ ପ୍ରଥମ ଥର ପାଇଁ ଇଟାଲୀ ଭଳି ଦଳ ଯୋଗ୍ୟତା ଅର୍ଜନ କରିଛି। ଉଦ୍ଘାଟନୀ ଦିବସରେ ପାକିସ୍ତାନ, ନେଦରଲ୍ୟାଣ୍ଡସ, ୱେଷ୍ଟଇଣ୍ଡିଜ୍, ସ୍କଟଲାଣ୍ଡ ଖେଳ ହେବାକୁ ଥିବାବେଳେ ଅଫିସିଆଲି ଭାରତ ଆମେରିକା ମ୍ୟାଚ୍ରୁ ବିଶ୍ୱକପ୍ ଶୁଭାରମ୍ଭ ହେବ। ବିଶ୍ୱକପ୍ ଲାଗି ହିଟମ୍ୟାନ୍ ରୋହିତ ଶର୍ମା ଆମ୍ବାସଡର ଥିବାବେଳେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ, ଦକ୍ଷିଣ Africa, America, West Indies, New Zealand, Pakistan, Ireland, Canada, Netherlands, Namibia, Zimbabwe, Nepal, Oman, UAE ଏବଂ ଇଟାଲୀ ଭଳି ଦେଶ ପଡ଼ିଆକୁ ଓହ୍ଲାଇବେ। ମାର୍ଚ୍ଚ 8 ତାରିଖ ଯାଏ ଟୁର୍ଣ୍ଣାମେଣ୍ଟ ଚାଲିବ। ତେବେ ବାଂଲାଦେଶ ସୁରକ୍ଷା କାରଣ ଦର୍ଶାଇ ଭାରତ ଆସିବାକୁ ମନା କରିବାରୁ ବଦଳରେ ସ୍କଟଲ୍ୟାଣ୍ଡକୁ ବିଶ୍ୱକପ୍ କ୍ରିକେଟ ମିଳିଛି। ପ୍ରଥମ ଥର ଲାଗି ଡିଫେଣ୍ଡିଂ ଚାମ୍ପିୟନ ଭାରତ ଆୟୋଜକ ଭାବେ ଏଥର ଟ୍ରଫି ହାତେଇବାକୁ ପ୍ଲାନ୍ କରିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତିଦିନ ତିନିଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ପ୍ରତ୍ୟେକ ଗ୍ରୁପ୍ର ଶ୍ରେଷ୍ଠ ଦୁଇ ଦଳ ସୁପର ଏଇଟ୍କୁ ଉନ୍ନୀତ ହେବେ। ସେଠାରୁ ସେମିଫାଇନାଲିଷ୍ଟ ଏବଂ ଫାଇନାଲିଷ୍ଟ ବଛାଯିବେ। ଗତ 2024 ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ ତୀବ୍ର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ହରାଇ ଚାମ୍ପିୟନ ହୋଇଥିଲା।